ଗୁଡ୍ ମର୍ଣ୍ଣିଂ, ଜୁହାର ସମସ୍ତଙ୍କୁ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେଁ, ବହୁତ ହି ବଢ଼ିଆ ଅଛେଁ। ଆଜି ଦିନଟା ମୋର୍ ଲାଗି ବହୁତ ହି ସ୍ପେଶାଲ୍ ଅଛେ। ଆଜି ହଉଛେ ଏପ୍ରିଲ 12 ତାରିଖ ଆରୁ ମଙ୍ଗଳବାର ଆଏ। ମୋର୍ ଲାଗି ଇ ଦିନଟା ଏପ୍ରିଲ 12 ତାରିଖଟା ଏତେଟେ ସ୍ପେଶାଲ୍ ମୋର୍ ଲାଗି ବୋଲିକି ନାଇଁ, ମୋର୍ ହଜବେଣ୍ଡ ଲାଗି ବି ବହୁତ ହି ସ୍ପେଶାଲ୍। ଆରୁ ଆପଣମାନେ ବି ଥମ୍ବନେଲ୍ ଦେଖିକି ଜାନି ସାରିଥିବେ ନ। ଆଜି ମୋର୍ ମାମା, ମୋର୍ କ୍ୟୁଟି, ମୋର୍ ଲଭ୍, ମୋର୍ ଜାନ୍, ମୋର୍ ସବୁ କିଛି, ମୋର୍ ଏଭ୍ରିଥିଙ୍ଗ, ମୋର୍ ମାମାର ବାର୍ଥଡେ। 2012 ଏପ୍ରିଲ 12 ତାରିଖ ମୋର୍ ମାମା ଆସିଥିଲା ଆମର୍ ଜିନ୍ଦଗିରେ, ଆମର୍ ଲାଇଫ୍ରେ ପୁରା ଲାଇଫ୍ ଚେଞ୍ଜ କରିଦେଲା ଆମର୍ ମାମା ଆସିଲା ଯେ। ଆମେ ବହୁତ ହି ଖୁସି। ମୁଇଁ ତ ଯେତେ ଖୁସି ଖୁସି, ତାର୍ ବାପା ବହୁତ ହି ଖୁସି ହଉଥିଲେ ମାମା ଆସିଲା ଯେ। ସେ ମାମାର ମୋର ବାର୍ଥଡେ ଆଜି। ଏବେ ସେ ସକାଳୁ ଆମେ ମନ୍ଦିର ଯିବାର ଥିଲା, ହେଲେ ସେ ବୋଇଲା କି ନାଇଁ, ମୁଇଁ ସ୍କୁଲକେ ଯିବି, ସ୍କୁଲରେ ମୋର୍ ଫ୍ରେଣ୍ଡମାନଙ୍କୁ ଚକୋଲେଟ୍ ବାଣ୍ଟିବି ଆର୍ ଆଇବି, ବେଲହୁ ମନ୍ଦିର ଯିବି ବୋଇଲା। ସନ୍ଧ୍ୟାରେ ମନ୍ଦିର ଯିମା ଯଦି ହେବା ବେଲେ ଦେଖୁଛୁ, ସନ୍ଧ୍ୟାରେ ହେବା ବେଲେ ଯିମୁ। ଆରୁ ମାମା ସ୍କୁଲକେ ଯାଇଥିଲା। ମୁଇଁ ସକାଳୁ ବି ମର୍ଣ୍ଣିଂରେ ଭିଡ଼ିଓ ଷ୍ଟାର୍ଟ କରି ନାଇଁ ପାରିଲି, ସେ ଚକୋଲେଟ୍ ନେଇକି ଗଲା। ଆର୍ ଏବେ ମୋର୍ ଭିଡ଼ିଓଟା ଷ୍ଟାର୍ଟ କରୁଛେଁ। ମୋର୍ ଭିଡ଼ିଓ ଚାଲୁନ୍, ମୋର୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ମୋର୍ ଭିଡ଼ିଓ ନାଁ ହଉଛି BBT Family Happy Time Vlog କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ମୋର୍ ମାମାକେ ବହୁତ ସାରା ୱିଶେସ୍ ଦଉନ୍ ଆରୁ ସେ ଯେନ୍ତା ଆଗକେ ଆଗକେ ବଢ଼ୁ, ତାର୍ ପାଠ ପଢ଼ା ବି ବହୁତ ବଢ଼ିଆ ହଉ, ତାର୍ ଦେହ ପା ସବୁ ଭଲସେ ରହୁ। ଆପଣମାନେ ୱିଶ୍ କରୁନ୍ ମୋର୍ ମାମାକେ। ମାମା ସ୍କୁଲରେ ଚକୋଲେଟ୍ ବାଣ୍ଟିକି ଏବେ ନ ଜଷ୍ଟ ଆଇଛେ। ଆର୍ ଯା ଗାଧି ଦଉ ବଇଲି, ଆର୍ ସେ ଗାଧୁଛେ। ଆର୍ କାଲି ସନ୍ଧ୍ୟାରେ ଆମେ ଡ୍ରେସ୍ କିନି ଯିବାର ଥିଲା ମାମାର, ହେଲେ ଆମର୍ ଇଆଡ଼େ ଟିକେ ବର୍ଷା ପାନି ହେଲା ଯେ ନି ଯାଇନ। ଏବେ ମାମା ସ୍କୁଲରୁ ଆସିଲା ଆରୁ ଯିମୁ, ତୁସରା ଯିମୁ, ମାମା ଲାଗି ଗୋଟେ ଡ୍ରେସଟା ଆଣବାର୍ ଅଛେ। ମାମା, ସାଇଲୁ କାଁ?
ହଁ।
ଇ ଗାଧେଇକି ଆଇଛେ, ଏବେ ଡ୍ରେସ୍ ଚେଞ୍ଜ କରୁଛେ। ପାଉଡର ପୁଡା ମାଗ ବେଟା, ମାଗ।
ହଁ ମା।
ଆ ତ ବେଟା।
ହଁ, ଯାଉଛେ।
ଆ। ଏଟା ବର୍ଥଡେ ଗାର୍ଲ, ମୋର ମାମା, ମୋର କ୍ୟୁଟି।
ହାଏ ଫ୍ରେଣ୍ଡ।
ତୁଇ ତୋର ବର୍ଥଡେରେ କିଛି ନାଇଁ କହୁ। ଏଟା ବର୍ଥଡେ ଗାର୍ଲ। ଆରୁ ଆମେ ଏବେ ତୁସରା ବାହାରିଛୁ ମାମା ଲାଗି ଡ୍ରେସ୍ ଆନବାର୍ ଲାଗି। ଆରୁ ମୋର୍ ମାମାକେ ବହୁତ ସାରା ୱିଶେସ୍ କରୁନ୍, ସେ ଯେନ୍ତା ଭଲ୍ ପାଠ ପଢ଼ୁ, ଭଲ୍ ମଣିଷଟେ ହଉ, ଆରୁ ଆମର୍ ତାର୍ ମା ବାପା, ତାର୍ ଫ୍ରେଣ୍ଡ, ତାର୍ ରିଲେଟିଭ୍ ମାନଙ୍କର୍ ସବୁ ନାଁକେ ଉଜ୍ଜଳ କରୁ। ଏଇଟା ମୁଇଁ ଭଗବାନ ପାଖରେ ଡାକୁଛେଁ। ମୋର୍ ମାମା ତ ମୋର୍ ସବୁ କିଛି, ସବୁ, ଏଭ୍ରିଥିଙ୍ଗ is my mama. Okay friend, ଆମେ ବାହାରୁଛୁ ଆରୁ ସେନେ ଦେଖାମି ଆମର୍ ତୁସରା ଭଲ୍ ବଡ଼ ଦୁକାନ ଗୁଟେକେ ଯିମୁ। ଯିମା ମାମା?
ହଁ ମା।
ବାବାଜୀ ରେଡ଼ି ହେଲେନ?
ହଁ।
ଚାଲ ଯିବା, ଚାଲ। ଏବେ ବାହାରିଲୁ ଆମେ ତୁସରା। ଆର୍ ଏଇଟା ତୁସରା ନୂଆପଡ଼ାର ମଝିରେ କୁଲଫି ବାଲା ଆସିଥିଲା। ମାମା ବେଲା କି ମା ବାପା କୁଲଫି ଟିକେ ଖାଇମା, ଅଟକ ବେଲା ଯେ ଏଇଟା ଆମେ ଅଟକିକି କୁଲଫି ଖାଉଛୁ। ଭଲ୍ ଲାଗ୍ସି ଆମର୍ ଏଇଟା ନୂଆପଡ଼ା ଯିବା। ଆରୁ ଇନେ ଦେଖୁନ୍ ଗୋଟେ ତାରିଣୀ ମନ୍ଦିର, ଆମର ନୂଆପଡ଼ା ତୁସରାର ବାଟେ ବାଟେ ଏଇଟା ମହାପ୍ରଭୁ ଅଛନ୍, ମାଙ୍କର ପୀଠ ଅଛି। ଆର୍ ଏଟା ପୂଜାରୀ ପୂଜା କରିଥିଲେ ଆରୁ ପ୍ରସାଦ ସମସ୍ତଙ୍କୁ ଦଉଥିଲେ, ଆଙ୍କୁ ବି ଦେଲେ, ଆମେ ବି ଖାଇଲୁ। ଏଇଟା ଆମର୍ ଗାଁର ପିଲାଟେ, ମାନେ ତାରିଣୀ ମନ୍ଦିରରେ ପୂଜା କରସନ୍। ଆର୍ ଏଟା କଲେଜରୁ ଯାହା ପୁଅ ଝିଅମାନେ ଆସିଥିଲେ, ତାଙ୍କୁ ପ୍ରସାଦ ଟିକେ ଟିକେ ଦଉଥିଲେ। ଇ ରୋଡ଼ଟା ଆମର ନୂଆପଡ଼ା ଯିବାର ରୋଡ଼ ସିଆଡ଼େ। ତାପରେ ଆମେ ଆଇସ୍କ୍ରିମ୍ ଖାଇସାରିଲୁ। ଏବେ ତୁସରାର ଏଇଟା ବଡ଼ ଦୁକାନ ଏ, ବିପୁଲ କ୍ଲଷ୍ଟର। ଭଲ୍ ରେଟ୍ ବି ଦେଇସନ୍, ଫିକ୍ସ ରେଟ୍ କରସନ୍, ହେଲେ ଭଲ୍ ରେଟ୍ ଦେଇସନ୍। ଆରୁ ବହୁତ ବଡ଼ ଦୁକାନ ଗୋଟେ ବି।
ଏଟା ମାମା ଡ୍ରେସ୍ ଦେଖୁଛୁ। ମାମାଟା ହେତେ ହେଭିଟା ନି ନଉ, ଟିକେ ଲାଇଟ୍ଟା ନମୁ ବୋଲେ ମାମା ଟିକେ ମାମା ବଡ଼ ହେଇଯାଉଛେ ଆର୍ ହେଭିଟା ମାନେ ଥରେ କି କେତେ ପିନ୍ଧ ୟୁଜ୍ କରୁଛେ, ତାପରେ ଏଥର ସେଟା ଇଟା ସାନ୍ ହେଇଯାଉଛେ ଆର୍ କାଣା ହଉଛେ, ହେତା କେତେ ଭଲ୍ ନି ଲାଗ୍ବା, ଏନ୍ତା ତାର୍ ଚାଲିଥିବା। ହେଥିର୍ଲାଗି ଆମେ ଟିକେ ଲାଇଟ୍ଟା ଯେନ୍ଟା କଟନ୍ ଟାଇପ୍ର କି ବାନିୟନ୍ ଟାଇପ୍ର ହେଟା ନେଲେ ମାମାକେ ଟିକେ ଭଲ୍ ଲାଗ୍ସି। ଏଟା ଦେଖା ଦୁଖି କରୁଛନ୍। ହଜବେଣ୍ଡଙ୍କ ପସନ୍ଦରେ ବି ଆମେ ଡ୍ରେସ୍ ଆନସୁଁ। ମାମା ଡ୍ରେସ୍ ମାନେ ବି ହଜବେଣ୍ଡ ସବୁ ପସନ୍ଦ କରସନ୍। ଆର୍ ଏଟା ମୁଇଁ ଦୁକାନ ଟିକେ ଦେଖେଇ ଦଉଛେଁ। ଦେଖୁନ୍ କେତେ ବଡ଼ ଦୁକାନଟେ। ଉପର ଷ୍ଟେୟାରରେ ବି ଏଟା ସାମାନ ଅଛେ ଆର୍ ତଲ ଷ୍ଟେୟାର ଏଟା ମୁଇଁ ଦେଖଉଛେଁ। ତାପରେ ଆମେ ଡ୍ରେସ୍ ଆନଲୁ ଆରୁ ଡ୍ରେସ୍ ଘରେ ଦେଖାମି ଆପଣମାନଙ୍କୁ। ଡ୍ରେସ୍ ଦେଖି ସାରିଲା ପରେ ଏଇଟା ଆମେ କେକ୍ ଦୁକାନକେ ଗଲୁ, ଗୋଟେ କେକ୍ ଚଏସ୍ କରିଦମୁ ବୋଇଲୁ। ବୋଲେ ଇନ ପନିର କିଣି ଆସିଥିଲୁ, ପନିର ନେଇକି ଯିମୁ ବୋଲିଥିଲୁ ଯେ ଇନେ କେକ୍ ମାନେ ବି ଦେଖି ଦଉଛେଁ। ଦେଖୁନ୍ କେତେ ଭେରାଇଟିର କେକ୍ ଅଛେ, ବହୁତ ସୁନ୍ଦର ଦିଶୁଥିଲା। ଆରୁ ହଜବେଣ୍ଡ ବୋଲୁଛନ୍ ହେଟା ନେମା କାଁ ବୋଲୁଛନ୍, ଦେଖା ଦୁଖି କରୁଥିଲୁ। ଏନେ ବହୁତ ପ୍ରକାର ମିଠା ମିଲସି। ଇ ହୋଟେଲ ନାଁଟା ହଉଛେ ଅନ୍ନପୂର୍ଣ୍ଣା ହୋଟେଲ, ଆମର ତୁସରାର ମେନ୍ ରୋଡ଼ରେ ଅଛେ। ବହୁତ ପ୍ରକାର ମିଠା, କେକ୍, ଇ ସବୁ ବିସ୍କୁଟ ପତର ସବୁ ଜିନିଷ୍ ଇନେ ମିଲିଯିବା, ଅଧିକାଂଶ ଜିନିଷ୍। ଦେଖୁନ୍ ମିଠା ମାନେ କେତେ ଭେରାଇଟିର ବି ଅଛେ। ତାପରେ ହେଟା ମାମା କାଣା ଗୁଟେ କଞ୍ଚା ଆମ୍ର ଜୁସ୍ଟେ ପିଇମି ବୋଲଥାଏ, ହେଟା ମାଗୁଥିଲା। ତାପରେ ସେ ପିଲା ବୋଇଲେ ତାଙ୍କର ଷ୍ଟାଫ୍କେ ବୋଇଲେ କି କେକ୍ ଦେଖେଇ ଦେଇଥ, ଆମେ ଦେଖିଥିସୁଁ, ତାପରେ ଯେନ୍ଟା ଚଏସ୍ କରିଥିମୁ ହେଟା ହଜବେଣ୍ଡ ଆଇବେ ସନ୍ଧ୍ୟାରେ ନେଇଯିବେ ବୋଲିକି କହିଲେ। ମୁଇଁ ହେନ୍ତା ବୋଇଲି ଆରୁ ସେଟା କେତେଟା କେକ୍ ଆଣିକି ଆଙ୍କୁ ଦେଖେଇ ଦଉଥିଲେ। କେକ୍ ଚଏସ୍ କରିଦେଲୁ ଆରୁ ଘରକେ ଆଇଲୁ। ଘରେ ଏଟା ମାମା ଗୁଟେ, ଆମେ ଦୁଇଟା ଡ୍ରେସ୍ ଆନିଛୁଁ, ଏନ୍ତା ଟପ୍ ଲେଖାଟା ଦୁଇଟା ଆର୍ ଲେଗିନ୍ସ, ହ୍ୱାଇଟ୍ ଲେଗିନ୍ସ ଆରୁ ଏଇଟା ବ୍ଲାକ୍ ଲେଗିନ୍ସ ଆନିଥିଚୁ ଦୁଇଟା ମ୍ୟାଚିଂ କରବାର୍ ଲାଗି, ଯେନ୍ଟା ଯେନ୍ଟା ପିନ୍ଧବାର୍ ଲାଗି। ଏଇଟା ଦେଖୁନ୍, ଗୁଟେ ଡ୍ରେସ୍ ପିନ୍ଧ ଟିକେ ବୋଇଲି, କେନ୍ତା ଦିଶୁଛେ ବୋଇଲି ଯେ ତାର୍ ଡ୍ୟାନ୍ସ ଷ୍ଟାର୍ଟ ହେଇଗଲା। ଏଟା ସାମେ ଗୀତରେ ନିଜେ ନ ଗାଇ ଗାଇକି ସେ ନାଚୁଥିଲା ଆରୁ ଭଲ୍ ଲାଗ୍ସି ଟିକେ। ଚେଷ୍ଟା ମାନେ କି ଆମେ ମାମା ଖାଲି ମୋବାଇଲ୍ ଦେଖି ଦେଖିକି ଯାହା ଜାଣସି, ଆରୁ କେନ୍ ଟିଚର୍ ନିକର୍ ନି ପଠାବା କି କ୍ଲାସ୍ ବି ନି କରବା। କ୍ଲାସ୍ କର୍ତା ବୋଇଲେ, ଡ୍ୟାନ୍ସ କ୍ଲାସ୍ କର୍ତା ବୋଇଲେ ଆହୁରି ବହୁତ ବଢ଼ିଆ ସେ ନାଚତା। ଦେଖୁନ୍ କେନ୍ତା ନାଚୁଛେ ଯେ।
अरे चांद वाला मुखड़ा लेके चलो बाजार में, पागल प्रेमी हो गया तेरे प्यार में। अच्छा वाला मुखड़ा लेके चलो ना बाजार में, पागल प्रेमी हो गया घायल तेरे प्यार में। अरे मेकअप वाला मुखड़ा लेके चलो ना बाजार में, मेकअप वाला मुखड़ा लेके चलो ना बाजार में, बावन दिल हो गना प्यार में, पागल हो गया।
ଦୁଇଟା ଡ୍ରେସ୍ ଆଣିଥିଲୁ, ହ୍ୱାଇଟ୍ କଲର୍ ଆରୁ ଗ୍ରୀନ୍ କଲର୍, ଦୁଇଟା ଯାକ ପିନ୍ଧିକି ଏଇଟା ନାଚା ଡେଗା ତାର୍ ସଇଲା। ତାପରେ ମୁଇଁ ଆଲୁ ଭଜା ଟିକେ କରିକି ଯାଇଥିଲି ଆର୍ ଶାଗ୍ ରାନ୍ଧିକି ଯାଇଥିଲି। ଏବେ ବରି ପାପଡ଼ ଟିକେ ଛାନ୍ମି। ଏଟା ଦେଖୁନ୍ କେତେ ଇ ପାପଡ଼ଟା କେତେ ବଡ଼୍ ହେଇଯାଇସି ଯେ। ଆରୁ ମାମା ଇ ପାପଡ଼କେ ବୋଲସି କି ମା ଗୋ, ଏଇଟା ବାହୁବଲି ପାପଡ଼ ବୋଲିକି କହୁଥିସି। ପୁରା ଗୁଟେ ଖାଇଲେ ପେଟ୍ ପୁରିଯିବା। ଏଇଟା ମୁଇଁ ତିନିଟା ନ ଛାନ୍ମି ତିନି ମା ଛୁଆର୍ ଲାଗି। ଆରୁ ଏଇଟା ଟିକେ ଟିକେ ଭାଙ୍ଗି ଯାଇଛେ, ନହେଲେ ତ ଗୁଟା ରଙ୍ଗେ ଛାଡ଼ଲେ ମୋର୍ ଇ କରେଇରେ ଧରେ ନାଇଁ ଫ୍ରାଏ ପ୍ୟାନ୍ରେ। ଦେଖୁନ୍ କେତେ ବଡ଼ ବଡ଼ ହଉଛେ, ପୁରା ବାହୁବଲି ଲେଖା। ମୋର୍ ମାମାର୍ କଥା ଗୁଟେ ବି ବହୁତ କମେଡ଼ି ଲେଖା ଥରେ ଥରେ କଥା କହେସି।
ଆରୁ ଆଜି କିଛି ବେଶୀ ନି କରି, ରାତ ସନ୍ଧ୍ୟାରେ ସ୍ପେଶାଲ୍ ଅଛେ। ଆପଣମାନେ ଭିଡ଼ିଓଟା ବିଲକୁଲ ବି ସ୍କିପ୍ ନାଇଁ କରୁନ୍, ପୁରା ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍ ଆର୍ ଆମେ କେନ୍ତା ସେଲିବ୍ରେଟ୍ କଲୁ, କାଣା କଲୁ। ଏଇଟା ହେଇଗଲାନ ସନ୍ଧ୍ୟା 6:30 ହେଇଗଲାନ। ଏଇଟା ସୌମ୍ୟା ଆରୁ ସୁହାନୀ ଆସିଛନ୍, ପହେଲା କି ଆଇଲେ ମାନେ। ଆରୁ ବେଲୁନ୍ ମାନେ ଫୁକ ବଇଲେ ଯେଟା ଫୁକୁଛନ୍ ତିନି ଜଣ। ଆରୁ ମାମା ମନ୍ଦିରରୁ ଏଇଟା ଆସିଥିଲା, ଇ ଡ୍ରେସ୍ ପିନ୍ଧିଥିଲା, ମନ୍ଦିର ଯାଇଥିଲା। ତାର୍ ମାମା ବବା ସାଙ୍ଗେ ଯାଇଥିଲା। ମୁଇଁ ମୋର୍ କାମ୍, ମୁଇଁ ତରକାରୀ ପତର କାଣା କାଣା କରୁଥିଲି ଯେ ତରକାରୀ ପତର କରୁଥିଲି, ହେଥିଲାଗି ନାନୀ ଗଲେ ଆମର୍ ତୁସରା ସମଲେଇ ମନ୍ଦିର। ଏଟା ମାମା ବି ଯାଇଥିଲା, ଏବେ ଆସିଛେ। ଆରୁ ବେଲୁନ୍ ଫୁକ ବଇଲୁ, ଏଟା କଲୁ। ତାପରେ ମୁଇଁ ତରକାରୀ ପତର କରି ସାରିଥିଲି ନ, ଏଇଟା ପୁରୀ ବେଲି ଦଉଛେଁ। ମୁଇଁ ଚେଞ୍ଜ ନିଏ କରାତାଲି କିଛି, ପହେଲା ପୁରୀ ପୁରା କରିଦେସି, ଗରମରେ ଝାଲ ଲାଗ୍ବା। ଆରୁ ଟାଇମ୍ ବି ହେଇଯାଇଥିଲାନ। ଏଟା ପୁରୀ ମୁଇଁ ବେଲି ଦଉଛେଁ, ଆରୁ ନାନୀ ପୁରୀ ଛାନୁଛନ୍। ଭିତରେ ଟିକେ ଆସ ଛାନିଦବ ବୋଇଲି ଯେ ଏଟା ଛାନି ଦଉଛନ୍। ଆର୍ ଏଇଟା ତରକାରୀର ରେସିପି ମୁଇଁ ନେଇ ଦେଇପାରିଲି, ବହୁତ ହରବରରେ ଥିଲି, ହେଥିଲାଗି ମୁଇଁ ତରକାରୀ ବନେଇ ଦେଇଥିଲି। ପନିର ଆରୁ ଛୋଲେ ଆଲୁକେ ତରକାରୀ କରିଛେଁ। ତାପରେ ଏଇଟା ମୁଇଁ ପୁରୀ ସବୁ କରି କୁରା ସାଇଲୁ, ଆରୁ ମାମାକେ ରେଡ଼ି କରିଦେମି ବୋଇଲି, ଏଇଟା ତାକେ ଟିକେ ରେଡ଼ି କରିଦଉଛେଁ। ଟିକେ ଭଲସେ ଏଇଟା ଲିପଷ୍ଟିକ୍ ପତର ବି ଲଗେଇ ଦଉଛେଁ, ନହେଲେ ତ ଅଲଗା ବେଲେ ହେତେ ଲିପଷ୍ଟିକ୍ ନି ଲଗେ। ଆରୁ ତାର୍ ବାର୍ଥଡେ ଅଛେ, ଫଟୋ ଫୁଟା ଫଟୋ ଭିଡ଼ିଓ ଏଇଟା ମାନେ ଭଲ୍ ଦିଶବା ବୋଲିକି ମୁଇଁ ଟିକେ ତାହାକେ ଭଲସେ ମେକଅପ୍ କରିଦଉଥିଲି। ଆର୍ ଏଟା ଲିପଷ୍ଟିକ୍ ଟିକେ ଇଆଡ଼୍ ସିଆଡ଼୍ ହେଇଗଲା ଯେ ପୁଛି ଦଉଛେଁ। ଦେଖୁନ୍, ଆମର୍ ବାର୍ଥଡେ ଗାର୍ଲ କେନ୍ତା ଦିଶୁଛେ ଯେ ମୋର୍ ମାମା। ଆର୍ ତାହାକେ ବହୁତ ସାରା ୱିଶ୍ କରୁନ୍, ଆଉ ତାର୍ ଚଲାପଥ ସବୁବେଲେ ଭଲସେ ରହୁ, ସେ ଆଗକେ ଆଗକେ ତା ବଢ଼ୁ, ଭଲସେ ପାଠ ପଢ଼ୁ। ଆପଣମାନେ ବି ତାହାକେ ବହୁତ ସାରା ଆଶୀର୍ବାଦ ଦଉନ୍ ଆରୁ ୱିଶେସ୍ ଜଣଉନ୍। ମୁଇଁ ବି ଭଗବାନକେ ଡାକୁଛେଁ, ମୋର୍ ମାମା ବହୁତ ପାଠ ପଢ଼ୁ, ଭଲସେ ରହୁ, ତାର୍ ଦେହ ପା ସବୁବେଲେ ଭଲସେ ରହୁ। ଏଇଟା ମୋର୍ ଜୀବନ ଆଏ। ଆରୁ ଆପଣମାନେ ବି ତାକେ ଆଶୀର୍ବାଦ କରୁନ୍, ବିଶେଷ କରୁନ୍। ଆରୁ ଏଇଟା ମାମା ରେଡ଼ି ହେଇସାରିଲା, ଦେଖୁନ୍ ବାର୍ଥଡେ ଗାର୍ଲ। ଓଃ, ଇଆଡ଼େ ବେଲୁନ୍ ଫେଲୁନ୍ ଟିକେ ଲଗେଇ ଲୁଗା ଦଉଥିଲେ, ଆରୁ ବେଲୁନ୍ ନି ଲାଗୁଥିଲା, ଛାଡ଼ି ଯାଉଥିଲା। ଏଇଟା ଗୁଟେ ଗୁଟେ କେନେ କେନ୍ତା ଲଗେଇ ଦେଇଛନ୍। ହଁ, ଥାଉ, ଚଲବା ବୋଇଲୁ। ଆର୍ ଏଇଟା କେକ୍ ମାନେ କେକ୍ ବାହାର କରିଦେଲୁ। ମାମାର ଫଟୋ ଟିକେ ଉଠଉଥିଲୁ, ଫଟୋ ସୁଟ୍ କରୁଥିଲୁ ଏଇଟା କେକ୍ ସାଙ୍ଗେ। ଏଇଟା ତାର୍ ନାଁ ଲେଖିମୁ ବୋଲୁଥିଲୁ କେକ୍ରେ, ହେଲେ ଦେଖୁନ୍ ମୋର୍ ମାମା କେତେ ସୁନ୍ଦର ଦିଶୁଛି। ହେଲେ ମାମା ବୋଲିକି ଲେଖ୍ସୁଁ ଆମେ, ତାର୍ ବାପା ସାଙ୍ଗେ ମାମା ବୋଲିକି ଡାକ୍ସୁଁ ମାମାକେ। ନାଁ ନି ଧରୁ ବିଲକୁଲ ବି। ନାଁ ବୋଲେ ସେ ନାଁ ମାମା ବୋଲିଛୁ, ହେଥିର୍ଲାଗି ସେ ସବୁବେଲେ ମାମା ବଲ ବଲସି, ମୋର୍ ନାଁ ନି ଧର ବଲସି। ହେଥିର୍ଲାଗି ମୁଇଁ ସବୁବେଲେ ମାମା ମାମା କରୁଥିସି। ଦେଖୁନ୍, ମୋର୍ ମାମା କେତେ ସୁନ୍ଦର ଦିଶୁଛି। ଆର୍ ତାର୍ ଗ୍ରୀନ୍ କଲର୍ର, ତାର୍ ଗ୍ରୀନ୍ କଲର୍ ଫେଭରେଟ୍, ହେଥିର୍ଲାଗି ତାର୍ ଲାଗି ଗ୍ରୀନ୍ କଲର୍ର କେକ୍ଟେ ଅଣା ହେଇଛେ। ଏଟା କେକ୍ ଦେଖ୍ଲା ବେଳକେ ମୋର୍ ଗ୍ରୀନ୍ କଲର୍ ଫେଭରେଟ୍ ବୋଲିକି କହେଲା। ଏଇଟା ସବୁ ଛୁଆମାନେ କେକ୍ କାଟବାର୍ ଆଗରୁ ଏଇଟା ଫଟୋ ଫୁଟା ଟିକେ ଉଠାଲେ। ଏଟା ମୁଇଁ ଦିଆସିଲି ଲଗେଇଥିଲି ଟେନ୍ରେ। ଏଟା ନି ଫୁକେ, ଆରୁ ଖାଲି କେକ୍ କାଟବା। ଦେଖୁନ୍, ଛୁଆମାନେ ସବୁ ସେନେ ଧରି ଦଉଛନ୍ କେକ୍ କାଟବାର୍ ଲାଗି। ଏଇଟା ଖାଲି କାହାକେ ନି ଡାକିନ, ଖାଲି ଆମେ ଆମର୍ ସେ ନାତେନ୍ ମାନେ ଆରୁ ନିନି ମାନେ ଦୁଇଟା, ଆର୍ ସୌମ୍ୟା ଆସିଥିଲା ତୁସରାରୁ, ଦୁଇ ଚାରିଟାକେ ଡାକିଥିଲୁ। ଏଟା ମୁଇଁ କାଣା କାଣା କହୁଥିଲି, ଆର୍ ତାର୍ ବାପା ତାର୍ ବାପା ବି ଏଟା କାଣା କାଣା କହୁଥିଲେ। ଆରୁ ଭେନେଇ ଆସିଥିଲେ, ନାନୀକେ ଆସ୍ବୁ ବୋଲିଥିଲି ଯେ ସେ ନି ଆଏଲା, ତାର୍ କାମ୍ ଟିକେ ଥିଲା, ହେଥିର୍ଲାଗି ନି ଆସ୍ଲା। ଆରୁ ଭେନେଇକେ ବୋଇଲି ତମେ ହେଲେ ଆସ ଆରୁ ସୌମ୍ୟାକେ ଧରିକି ଯିବ ବୋଇଲି। ଏଟା ଭେନେଇ ବି ଆସିଥିଲେ। ଆର୍ ଏଇଟା କେକ୍ କଟିଂ ହେଲା, ତାପରେ କେକ୍ ଖାନା ପିନା ଏଇଟା ଚାଲିଲା। ସେମାନେ ଛୁଆମାନେ ନ ମଜା କରୁଥିଲେ। ଆରୁ ଦେଖୁନ୍, ଚାଲିଛେ ଆମର୍ କେକ୍ କଟିଂ। ଏଟା ଗିଫ୍ଟ ମାନେ ଯିଏ ଯାହା ଆଣିଥିଲେ ଦଉଛନ୍ ମାମାକେ। ଏଟା ମାମା ବୋଲଛେ ମୁଇଁ ଧରି ନି ପାରବା, ପଡ଼ି ଯାଉଛେ ମା ବୋଲିକି କହୁଥିଲା ଆରୁ ହସୁଥିଲା। ତାପରେ ଏଟା କେକ୍ କଟା ସଇଲା। ଏଟା ମାମାକେ ମୁଇଁ ଟିକେ ଖୁଆଇ, ଏଟା ମାମା ସାଙ୍ଗେ ଟିକେ ଫଟୋ ବି ଉଠାଲୁ ଆରୁ ଭିଡ଼ିଓ ଟିକେ ବି କଲି। ତାପରେ ଏଇଟା ଫଟୋ ସୁଟ୍ କେତେଟା କଲୁ। ଦେଖୁନ୍, ଏଇଟା ମାମାର ବବା ମାମା ଏ ଘରଟା। ଆଉ ଏଇଟା ଦାଦା ନାନୀକେ ତ ଦେଖିଥିଲେ ଆପଣମାନେ ଆଗରୁ। ଏଟା ହଜବେଣ୍ଡ ମୋତେ ଖୁଆଇ ଦଉଛନ୍। ତାପରେ ଦେଖୁନ୍, ମୋର୍ ମାମା ସାଙ୍ଗେ ଫଟୋ ଟିକେ ଉଠେଇ ଦଉଥିଲି। ଆରୁ ଏଟା ଫଟୋ ସୁଟ୍ ମାନେ ଉଠଉଥିଲୁ। ଆରୁ ତାପରେ ଏଇଟା କେକ୍ ଖାନା ପିନା ବି ରେଡ଼ି ହେଇଥିଲାନ। ଆରୁ ଛୁଆମାନଙ୍କୁ ଏଇଟା ଆମେ ଦେଇ ଦଉଥିଲୁ ପୁରୀ ତରକାରୀ ଆରୁ ମିଠା ଏଟା ମାନେ ଦେଲୁ ଯେ ଏମାନେ ମାନେ ଛୁଆମାନେ ମିଠା ନି ଖାଉଁ ବୋଇଲେ, କେହି ନି ଖାଉଁ ବୋଇଲେ। ଆର୍ ଏଇଟା ବାବୁମାନେ ଭିତରେ ବସିଛନ୍ ଦୁଇ ତିନିଟା। ଆର୍ ଏଇଟା ଦାଦା ତ ଦେଖିଲେ ଆପଣମାନେ ଭିଡ଼ିଓରେ। ଏଇଟା 9 ବାଜିଥିଲାନ ବି ଖାନା ପିନା କରିଦେଲେ। ଆରୁ ଇଆଡ଼େ ହଜବେଣ୍ଡ, ଭେନେଇ ଆରୁ ଦାଦା ଏମାନେ ତିନି ଜଣ ଖାଉଛନ୍। ତାପରେ ଏମାନେ ଖାଇସାରିଲା ପରେ ଆମେ ବି ଖାଇଦମୁ। ଆରୁ ସରିଗଲା ଆମର ବାର୍ଥଡେ ପାର୍ଟି ସେଲିବ୍ରେଟ୍। ଆର୍ ଆପଣମାନଙ୍କୁ କେନ୍ତା ଲାଗଲା ମୋର୍ ଭିଡ଼ିଓ ନିଶ୍ଚୟ କମେଣ୍ଟରେ ବତାବେ। ଆର୍ ମୋର୍ ମାମାକେ ବାର୍ଥଡେ ୱିଶଟେ କରିଦେବେ ପ୍ଲିଜ୍। ଏଟା କେତେ ଜଣ ଉଠିଥିଲେ ନ, କେତେ ଜଣ ବସିଥିଲେ ଛୁଆମାନେ। ଆରୁ ସରିଲା ଆମର୍ ବାର୍ଥଡେ ସେଲିବ୍ରେସନ୍। ଫ୍ରେଣ୍ଡ, ଆମର୍ ବାର୍ଥଡେ ପାର୍ଟି ସରିଲା। ଆରୁ ଏବେ 10:30 ହେଲାନ। ଖାନା ପିନା ତ 9:30 ବଜୁ ସରିଥିଲାନ। ତାପରେ କଥାବାର୍ତ୍ତା ଟିକେ ହେଲୁ, ଛୁଆମାନେ ଟିକେ ମଜାମସ୍ତି କଲେ। ଆରୁ ଏମାନେ ନାଟ ଦେଖି ଗଲେ, ମାମା ମାନେ କେତେଟା ତାର ବୋବା ସାଙ୍ଗେ ଗଲେ। ଏବେ ଆସିଛନ୍, ମାମା ବସିଛେ, ନିହେ ଚେଞ୍ଜ କରେ। ଆରୁ ମୋର୍ ମାମାକେ ବହୁତ ସାରା ୱିଶେସ୍ ଦେବେ। ଆର୍ ଯିଏ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବେ, ପାଖରେ ଥିବା ବେଲ୍ ବଟନ୍କେ ଦବେଇ ଦେବେ, ଯାହାକି ମୋର୍ ନୋଟିଫିକେସନ୍ ଆପଣଙ୍କ ପାଖେ ପହଞ୍ଚି ଯାଇ ପାରବା। ଏଟା ମାମାର ବାପା ଅଛନ୍ ବ୍ୟାକ୍ ସାଇଡ଼୍ରେ ଆରୁ ହସୁଛନ୍। ସେ ଆଗକେ ନି ଆସନ୍ କେତେବେଲେ ବି, ଆରୁ କ୍ୟାମେରାକେ ସାମ୍ନା ନି କରନ୍, ଆର୍ ପଛେ ଥାଇକି ହସୁଥିବେ, ତାଙ୍କର ହେଟା ସ୍ୱଭାବ।
ନିୟମ
ଓକେ ଫ୍ରେଣ୍ଡ, ଆଜିର୍ ଲାଗି ଭିଡ଼ିଓଟା ମୁଇଁ ଇନେ ଏଣ୍ଡ କରୁଛେଁ। ଖାଲି ଭିଡ଼ିଓ ଏଣ୍ଡ କରବାର୍ ଲାଗି ଆସଲି ଆରୁ ଇନେ ଭିଡ଼ିଓ ଏଣ୍ଡ କରୁଛେଁ। ଫେର୍ ଦେଖା ହମା ନୂଆ ଭିଡ଼ିଓରେ। ଆଜିର୍ ଲାଗି ଏତ୍କି ରହୁଛେଁ, ବାଏ।